ସେଟାକୁ ଧୋକା କୁହାଯିବନି, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଲଢ଼ନ୍ତି। ବାଜପେୟୀଜୀ ମଧ୍ୟ ଦୁଇ ଦୁଇଟା ଆସନରେ ଲଢ଼ୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ ଦୁଇ ଦୁଇଟି ଆସନରେ ଲଢ଼ିଛନ୍ତି। ତେଣୁ ଦୁଇ ଦୁଇଟି ଆସନରେ ଲଢ଼ିବା ଅପରାଧ ନୁହେଁ, ପାପ ନୁହେଁ। ତେଣୁ ଦୁଇ ଦୁଇଟି ଆସନରେ ଲଢ଼ିକି ଯେଉଁ ନିର୍ବାଚନ ମଣ୍ଡଳୀକୁ ତୁମେ ଛାଡ଼ୁଛ, ସେଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯଦି ତୁମେ କାମ ନ କରୁଛ, ତୁମର ପ୍ରତିନିଧି ଯଦି କାମ ନ କରୁଛନ୍ତି, ସେବେ ସେଇଟାକୁ ଆମେ କହିବା ଧୋକା କଲେ। କାରଣ ବିଜେପୁରରେ ମୁଖ୍ୟମନ୍ତ୍ରୀ ଜିତିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅନେକାଂଶରେ ତାକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଇ ଯେଉଁ ସେତୁ କେନାଲ ହଉ ବା ବିଭିନ୍ନ କେନାଲ କାର୍ଯ୍ୟକ୍ରମ ହଉ, ଜଳସେଚନ ହଉ, ସେ କେତେକ ପଦକ୍ଷେପ ନେଇଛନ୍ତି। ତେଣୁ ଧୋକା ଏଇଟାକୁ ଗୋଟେ ଦୁଇଟି ନିର୍ବାଚନ ମଣ୍ଡଳୀ ଲଢ଼ିଲ ମାନେ ଗୋଟେ ନିର୍ବାଚନ ମଣ୍ଡଳୀ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆଇଦର ହାରିଲେ ତ ଗଲା, ଦୁଇଟି ଯାକ ଜିତିଲେ ଗୋଟିଏ ଛାଡ଼ିବାକୁ ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଦୁଇଟା ଯାକରୁ ଜିତିବେ ବୋଲି ଆମେ ଆଶା କରିବା। ତେଣୁ ସେ ଗୋଟେ କୋଉଟା ହେଲେ ଆଇଦର ହିଞ୍ଜିଳି ତ କେବେ ସେ ଛାଡ଼ି ନାହାନ୍ତି, ବୋଧ ହୁଏ ବଲାଙ୍ଗୀର କଣ୍ଟାବାଞ୍ଜି ଛାଡ଼ି ପାରନ୍ତି, ଆମେ ଜାଣିନେ, ହୁଏତ ନହେଲେ ହିଞ୍ଜିଳି ଛାଡ଼ି ପାରନ୍ତି, ସେମିତି କିଛି ନାହିଁ, ଗୋଟିଏ ଯାହା ହେଲେ ଛାଡ଼ିବେ। ତେଣୁ ଏଇଟା ଧୋକା ନୁହେଁ, ଏଇଟା ଗୋଟେ ରାଜନୈତିକ ଆମର ତ ଅଛି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛି, ଏକାଧିକ ଆସନରେ ଲୋକ ପ୍ରାର୍ଥୀ ହେଇପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ରାହୁଲ ଗାନ୍ଧୀ ବି ପ୍ରାର୍ଥୀ ହେଇଛନ୍ତି, ବାଜପେୟୀଜୀ ହେଇଥିଲେ, ଆପଣଙ୍କର ମୋଦିଜୀ ବି ପ୍ରାର୍ଥୀ ହେଉଛନ୍ତି। ତେଣୁ ହବାରେ କିଛି ଅସୁବିଧା ନାହିଁ। ହେଲେ ଯଦି ତୁମେ ଦେଇଥିବା ପ୍ରତିଶ୍ରୁତି ନ ରଖିବ, ତାହେଲେ ନିଶ୍ଚିତ ଭାବେ ଧୋକା କରିଛନ୍ତି ବୋଲି ସରକାରଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଆସିବ।